ରଶ୍ମିପ୍ରଭା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଏବଂ ଶିକ୍ଷାଜ୍ୟୋତି ପକ୍ଷରୁ ସାରସ୍ୱତ କାର୍ଯ୍ୟକ୍ରମ। ରେକର୍ଡ ସଂଖ୍ୟକ 11ଟି ପୁସ୍ତକ ଓ ପତ୍ରିକା ଲୋକାର୍ପଣ। ଶିଶୁମାନଙ୍କ ସମ୍ବେଦନଶୀଳତା ଓ ମାନସିକ ତଥା ଶୈକ୍ଷିକ ବିକାଶ ଦିଗରେ ଶିଶୁ ସାହିତ୍ୟିକମାନେ ଧ୍ୟାନ ଦେବା ଆବଶ୍ୟକ। ପିଏନ୍ଏସ୍, ରାଉରକେଲା ସହର ସେକ୍ଟର 7 ସ୍ଥିତ ଇସ୍ପାତ ସାହିତ୍ୟ ସଂସଦ ପରିସରରେ ରଶ୍ମିପ୍ରଭା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଏବଂ ଶିକ୍ଷାଜ୍ୟୋତି ପକ୍ଷରୁ ସାରସ୍ୱତ କାର୍ଯ୍ୟକ୍ରମ, ସମ୍ବର୍ଦ୍ଧନା ସଭା ଏବଂ କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦର ସାଧାରଣ ସମ୍ପାଦକ ତଥା ସମାଜସେବୀ ଶଶଧର ପଣ୍ଡାଙ୍କ ପୌରୋହିତ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମର ସଂଯୋଜନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ କବୟିତ୍ରୀ ସସ୍ମିତା ମହାପାତ୍ର। ଆଲୋଚ୍ୟ ବିଷୟ ସାମ୍ପ୍ରତିକ ସମାଜରେ ଶିଶୁ ସାହିତ୍ୟର ଭୂମିକା ଆଲୋଚନାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିଶୁ ସାହିତ୍ୟିକ ଡକ୍ଟର ସୁନାମଣି ରାଉତ ଯୋଗଦେଇ ଓଡ଼ିଆ ସାହିତ୍ୟରେ ଶିଶୁ ସାହିତ୍ୟ ଲେଖାର କ୍ରମ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ଅନେକ ବର୍ଷ ପୂର୍ବେ ଓଡ଼ିଆ ଶିଶୁ ସାହିତ୍ୟରେ ଲେଖାଯାଇଥିବା ଶିଶୁମାନଙ୍କ ସମ୍ବେଦନଶୀଳତା ଓ ମାନସିକ ତଥା ଶୈକ୍ଷିକ ବିକାଶ ଦିଗରେ ହୋଇଥିବା ଲେଖା ଭଳି ସାମ୍ପ୍ରତିକ ସମୟରେ ଲେଖା ହେବା ନିମନ୍ତେ ଡକ୍ଟର ରାଉତ ଆହ୍ୱାନ ଦେଇଥିଲେ। ସଭାରେ ପୌରୋହିତ କରୁଥିବା ଶ୍ରୀ ପଣ୍ଡା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ପକ୍ଷରୁ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମର ସୂଚନା ଦେବା ସହ ଏହି କାର୍ଯ୍ୟକ୍ରମ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରଶ୍ମିପ୍ରଭା ପତ୍ରିକାର ସମ୍ପାଦକ ମନୋଜ ନନ୍ଦ ସମ୍ପାଦକ ବିବରଣୀ ଦେଇଥିଲେ। ଶିକ୍ଷାଜ୍ୟୋତିର ସମ୍ପାଦକ ତଥା ଶିକ୍ଷାବିତ୍ ରାଧାକାନ୍ତ ମହାରଣା ଶିକ୍ଷାଜ୍ୟୋତି ପତ୍ରିକା ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ମାନିତ ବକ୍ତା ଭାବେ ବିଶିଷ୍ଟ କବି ତଥା ଶିକ୍ଷାବିତ୍ ଡକ୍ଟର ଅଶ୍ୱିନୀ କୁମାର ରାୟ ଯୋଗଦେଇ ଓଡ଼ିଶାର ଶିଶୁ ସାହିତ୍ୟ ଓ ଶିଶୁ ସାହିତ୍ୟ ପତ୍ରିକାର କ୍ରମବିକାଶର ମଧୁସୂଦନ ରାଓଙ୍କ କଣ୍ଠବୋଧ, ବର୍ଣ୍ଣବୋଧ ସହିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ରାଉରକେଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୀମା ଫାତିମା ଏକା ଏବଂ କଟକରୁ ଆସିଥିବା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ଅଧୀକ୍ଷକ କେଶବଚନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟତମ ସମ୍ମାନିତ ଅତିଥି ତଥା ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ଯୋଗଦେଇ ବେଦ ଏବଂ ଉପନିଷଦରୁ ବିଭିନ୍ନ ଉଦାହରଣ ଦେଇ ଶିଶୁ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଇସ୍ପାତ ସାହିତ୍ୟ ସଂସଦର ସଭାପତି ବ୍ରଜେନ୍ଦ୍ର ଦାସ କାର୍ଯ୍ୟକ୍ରମ ଆୟୋଜକମାନଙ୍କୁ ପ୍ରଶଂସା କରିବା ସହ ଏହିଭଳି ସାହିତ୍ୟ ଓ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜନରେ ଇସ୍ପାତ ସାହିତ୍ୟ ସଂସଦ ସର୍ବଦା ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ରେକର୍ଡ ସଂଖ୍ୟକ 10ଟି ବିଭିନ୍ନ ପ୍ରକାର ପୁସ୍ତକ, ମନୋଜ କୁମାର ନନ୍ଦଙ୍କ ରଶ୍ମିପ୍ରଭା, ପ୍ରଶାନ୍ତ କୁମାର ପତିଙ୍କ ସ୍ମୃତି ଶତଦଳ, ଶଶଧର ପଣ୍ଡାଙ୍କର ଅଭୁଲା ଶିଶୁ ନୀତି ଶିକ୍ଷା, ବିନୋଦ ବାଗଚୀଙ୍କ ଗୀତି କୁସୁମ, ନିର୍ମଳା ମହାପାତ୍ରଙ୍କ କୁସୁମାଞ୍ଜଳି, ଗୋଲାପ ନନ୍ଦଙ୍କ ସଂକଳନ ଆତ୍ମସମୀକ୍ଷା, କଳ୍ପନା ନନ୍ଦଙ୍କ କୁନି କୁନି ତାରାଫୁଲ, ଉପେନ୍ଦ୍ର କୁମାର ବସ୍ତିଆଙ୍କର କଥା ଭାଗବତ, ଗୌରବ କୁମାର ନାଥଙ୍କ ବିପୁଳ ଜୀବନ ଏବଂ ମାସିକ ଶିଶୁ କିଶୋର ପତ୍ରିକା ଶିକ୍ଷା ଜ୍ୟୋତିଙ୍କୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଏଥିରେ କବିତା ସଂକଳନ, କାବ୍ୟ ସଂକଳନ ତଥା ବିଭିନ୍ନ ପ୍ରକାର ବିଷୟ ସମ୍ପର୍କିତ ପୁସ୍ତକ ରହିଥିଲା। କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଓ ସାହିତ୍ୟିକ ପ୍ରଶାନ୍ତ ପତି ଯୋଗଦେଇ ଲୋକାର୍ପିତ ବିଭିନ୍ନ ପୁସ୍ତକ ସମେତ ପତ୍ରିକା ଶିକ୍ଷା ଜ୍ୟୋତି ପତ୍ରିକାର ସମୀକ୍ଷା କରି ପୁସ୍ତକ ଓ ପତ୍ରିକା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଭାରତୀ ଶିଶୁ ସାହିତ୍ୟ ସମ୍ମାନରେ ତ୍ରିଲୋଚନ ମଥାନ, ବିଦ୍ୟା ବାଗୀଶ ସମ୍ମାନରେ ରାଜୀବ ପାଣି, ସାରସ୍ୱତ ବିଦ୍ବତ୍ତା ସମ୍ମାନରେ ଡକ୍ଟର ସୁନାମଣି ରାଉତ, ଶିକ୍ଷା ସାରସ୍ୱତ ସମ୍ମାନରେ ସୁମିତ୍ରା ମିଶ୍ର, ବିନୋଦ ବାଗସିଂହ, ସୁସ୍ମିତା ମହାପାତ୍ର, ଶିଶୁ ସାହିତ୍ୟ ସାରସ୍ୱତ ସମ୍ମାନରେ ନୃସିଂହଚରଣ ବିଶ୍ୱାଳ, କବିତା ଗୌରବ ସମ୍ମାନରେ ଉପେନ୍ଦ୍ର ବସ୍ତିଆ, କାବ୍ୟ ଭାରତୀ ସମ୍ମାନରେ ପ୍ରତାପ ପଣ୍ଡା, ଗଳ୍ପ ଗୌରବ ସାରସ୍ୱତ ସମ୍ମାନରେ ଗୁଲାପ ନନ୍ଦ, କବିତା ଗୌରବ ସାରସ୍ୱତ ସମ୍ମାନରେ ରଙ୍କନିଧି ସେଠୀ, ପାର୍ବତୀ ଗୋବିନ୍ଦ ସେବା ସମ୍ମାନରେ ଚାରୁଲତା ଦେବୀ, ହେମନ୍ତା ତାଣ୍ଡିଆ ଏବଂ କେଶବଚନ୍ଦ୍ର ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ସଞ୍ଜୟ ସାରସ୍ୱତ ସମ୍ମାନରେ ବରିଷ୍ଠ ସାମ୍ବାଦିକ କୁଞ୍ଜବିହାରୀ ରାଉତ, ଜିତେନ୍ଦ୍ର କୁମାର ମିଶ୍ର, ଅଶୋକ କୁମାର ପାତ୍ର, ସଞ୍ଜୀବ ନାୟକ, ଦେବବ୍ରତ ପଟ୍ଟନାୟକ, ସୁଜ୍ଞାନୀ ରାୟ, ବିପୁଳ ରଞ୍ଜନ ଦାସ, ବିବେକାନନ୍ଦ ଦାସ, ଅସ୍ମିତା ପ୍ରଧାନ ସମେତ ସାମ୍ବାଦିକ ତଥା ଅଧ୍ୟାପକ ଭାବେ କାର୍ଯ୍ୟରତ ଅଧ୍ୟାପକ ବସନ୍ତ କୁମାର ଦାସ ଏବଂ ମହେନ୍ଦ୍ର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଉପେନ୍ଦ୍ର ବସ୍ତିଆ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଜୁଳା କୁମାରୀ ରଥଙ୍କ ଅଧ୍ୟକ୍ଷତା ଏବଂ ସୁମିତ୍ରା ମିଶ୍ର, ଗୌତମ ଦାସ, ଗୀତାରାଣୀ ବେହେରା ଏବଂ ମମତା ଜେନାଙ୍କ ସଂଯୋଜନାରେ ଏକ କବିତା ପାଠୋତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବର୍ଗର କବିମାନେ ସ୍ୱରଚିତ କବିତାମାନ ପାଠ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେତେବେଳେ କବୀର, ନାନକ, ଶ୍ରୀ ଚୈତନ୍ୟ ଶାନ୍ତିର ବାର୍ତ୍ତା ଦଉଛନ୍ତି, କବି ଲେଖକମାନେ ସେତେବେଳେ ସାହିତ୍ୟ ମାଧ୍ୟମରେ ଶାନ୍ତିର ବାର୍ତ୍ତା ଦଉଛନ୍ତି। ପ୍ରତ୍ୟେକ ଲେଖାରେ, ପ୍ରତ୍ୟେକ ଶବ୍ଦରେ ଗୋଟିଏ ଦର୍ଶନ ଥାଏ। ଦୃଶ୍ୟତେ ଜ୍ଞାୟତେ ଇତି ଦର୍ଶନମ। ଯାହା ଦେଖି କରିକି ଜାଣିବା, ଗୋଟିଏ ସୁନ୍ଦର ମେସେଜ ଟିଏ ଦେବା। ଏ ମା ମାନେ ବସିଛନ୍ତି, ଆପଣମାନେ ମଧ୍ୟ ବସିଛନ୍ତି, କେତେ ଗୁଡ଼ିଏ ଶବ୍ଦ ଆମେ ପ୍ରୟୋଗ କରିଥାଉ ଶିଶୁ
ଅଛନ୍ତି, ସାମାଜିକ କ୍ଷେତ୍ରରେ ଅଛନ୍ତି ଏବଂ ଆଉ ଗୋଟେ ଆମେ ଯୋଡ଼ିଛୁ ମିଡ଼ିଆ ଭାଇ ସାମ୍ବାଦିକମାନଙ୍କ ମଧ୍ୟ। ଆମେ ଏଇଥିପାଇଁ ସାମ୍ବାଦିକମାନଙ୍କୁ ଯୋଡ଼ିଛୁ, ପ୍ରାୟ ଆମେ ଲକ୍ଷ୍ୟ କରୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ଅନ୍ଧକାର ଥାଆନ୍ତି, ସେ ସାହିତ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ ବା କୌଣସି ବିଭାଗ କ୍ଷେତ୍ରରେ ହଉ, ଯେଉଁମାନେ ଅନ୍ଧକାର ଥାଆନ୍ତି, ଆଲୋକକୁ ଆଣିବା ପାଇଁ ସେଇମାନଙ୍କର ଭୂମିକା ହେଉଛି ମୁଖ୍ୟ।
ମିଶ୍ରଣରେ ଆଜିର ଏହି ମହା ଉତ୍ସବଟି ସଫଳ ହେବାକୁ ଯାଉଛି। ଯଦିଓ ସେଥିରେ ଆଉ ଅନ୍ୟମାନଙ୍କର ମୁଠା ଭଳି କିଛି କିଛି ବାଲି ଧୂଳି ମିଶିକି ରହିଛି। ଯାହା ବି ହଉ, ଆଜି ଏହି ଅବକାଶରେ ରଶ୍ମିପ୍ରଭା, ପ୍ରଥମେ ଏହି ପତ୍ରିକାକୁ ମୁଁ ସ୍ୱାଗତ କରିବି, ପ୍ରଣାମ ଜଣାଇବି, କାହିଁକିନା ଏହି ପତ୍ରିକା ହିଁ ଦେଇଛି ରାଉରକେଲାର ବହୁ କବି, ପ୍ରାବନ୍ଧିକ, ଶିଶୁ ସାହିତ୍ୟିକ, ସାହିତ୍ୟିକମାନଙ୍କୁ ପରିଚୟ ଏବଂ ତାର ମୁକ୍ତ କଣ୍ଠାସରେ ଶ୍ରୀଯୁକ୍ତ ମନୋଜ କୁମାର ନନ୍ଦ।
ପରିଚୟ ଆଉ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜ ସାହିତ୍ୟ ସଂଗଠକ, ରାଉରକେଲା। ଆଜି ଏଇ ବିଦ୍ୟାନଗରୀ, ସାହିତ୍ୟ ନଗରୀ ଏ ରାଉରକେଲାରେ ଇସ୍ପାତ ସାହିତ୍ୟ ସଂସଦରେ ରଶ୍ମିପ୍ରଭା ପାର୍ବତୀ ଗୋବିନ୍ଦ ସ୍ମୃତି ସଂସଦ ଶିକ୍ଷାଜ୍ୟୋତି ଆନୁକୂଲ୍ୟରେ ଏକ ସଭା କାର୍ଯ୍ୟ, ପୁସ୍ତକ ଉନ୍ମୋଚନ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ କବିତା ପାଠୋତ୍ସବ ବି ରଖାଯାଇଛି। ଏବେ ପ୍ରସାଦ ପରେ ଚାଲିବ। ଆମର ଏଥର ଐତିହାସିକ କହିଲେ କିଛି ଅତ୍ୟୁକ୍ତି ହେବନି, କାରଣ ପ୍ରତ୍ୟେକ ସାହିତ୍ୟ ସଭାରେ 2 ଖଣ୍ଡ, 4 ଖଣ୍ଡ, 5 ଖଣ୍ଡ ବହି ଉନ୍ମୋଚନ ହୁଏ। ଆଜି ଆମର ଏଇ ସାହିତ୍ୟ ସଭାରେ 11 ଖଣ୍ଡ ପୁସ୍ତକ ଉନ୍ମୋଚନ ହେଇଛି ଏବଂ ଆମର ମୁଖ୍ୟ ଥିଲା ଯେଉଁମାନେ ଅନ୍ଧକାର ଅଛି ଆଲୋକିତ ଆଣି ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ମିଡ଼ିଆ ଭାଇମାନେ, ତାଙ୍କୁ ଆମେ କିଛି ମିଡ଼ିଆ ଭାଇଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ, ସମାଜସେବୀ କରିଛୁ ଏବଂ ସାହିତ୍ୟମାନଙ୍କୁ ବି ସମ୍ବର୍ଦ୍ଧନା କରିଛୁ। ଆମର ମୁଖ୍ୟ ଆଜି ଥିଲା ଶିଶୁମାନଙ୍କ ଉପରେ ଆଲୋଚନା କରିବା ପାଇଁ। ଯେଉଁମାନେ ଶିଶୁ ପତ୍ରିକା ଉନ୍ମୋଚନ କରିଛନ୍ତି, ସେହି ପତ୍ରିକା ଗୁଡ଼ିକୁ ଆମେ ସତ ଚେଷ୍ଟା କରିବୁ କିଛି ବିଦ୍ୟାଳୟ ମହାବିଦ୍ୟାଳୟରେ ପହଞ୍ଚିବା ପାଇଁ। ପହଞ୍ଚିଲା ପରେ ନିଶ୍ଚିତ ଯୁବପିଢ଼ି ଆକୃଷ୍ଟ ହୋଇ ସାହିତ୍ୟ ପ୍ରତି ନିଶ୍ଚୟ ଆକୃଷ୍ଟ ହୋଇ ଆଗକୁ ଆସିବେ ଏବଂ ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ନେବା। ଆମର ମୁଖ୍ୟ ହେଉଛି ଭାଷା, ସାହିତ୍ୟ, ସଂସ୍କୃତି ଆଗକୁ ନେବା ପାଇଁ ଯେତେ ପ୍ରକାର ପଦକ୍ଷେପ ଦରକାର ପଡ଼େ, ଆମେ ପ୍ରତ୍ୟେକ ସାହିତ୍ୟିକମାନେ ତାକୁ ଶପଥ ନେଇ ଆଗକୁ ନେବୁ। କାରଣ ପ୍ରତ୍ୟେକ ରାଜ୍ୟରେ ଆଞ୍ଚଳିକ ଭାଷାର ତାଙ୍କର ଭାଷା କାର୍ଯ୍ୟକ୍ରମ କରାହେଉଛି, କିନ୍ତୁ ଆମର ଓଡ଼ିଶା ଏକ ରାଜ୍ୟ, ପ୍ରତ୍ୟେକ ଭାଷା ଏଠି ପ୍ରଚଳନ ଚାଲିଛି। ଆମେ ସମସ୍ତେ ଏକତ୍ରିତ ହେବା, ସବୁ ଏକ ସ୍ୱରରେ ତାକୁ ପ୍ରତିବାଦ କରି କେବଳ ଓଡ଼ିଆ ଭାଷାରେ କେମିତି ସମସ୍ତେ କଥାବାର୍ତ୍ତା ହେଇପାରିବେ, ତା ପ୍ରତି ଲକ୍ଷ୍ୟ ଦେବା। ତାକୁ ଲକ୍ଷ୍ୟ ଦେବା ହେଲେ ପ୍ରତ୍ୟେକ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଯେତେ ପ୍ରଚାର ପ୍ରସାର କରିବେ, ନିଶ୍ଚିତ ଭାବରେ ଆମ ଓଡ଼ିଆ ଭାଷା ଆଗକୁ ଯିବ। ଯେଉଁ ରାଜ୍ୟର ଆଞ୍ଚଳିକ ଭାଷା ଯେତେ ଉନ୍ନତ, ସେ ରାଜ୍ୟ ସେତେ ଉନ୍ନତ। ତେଣୁ ଓଡ଼ିଶାକୁ ସବୁ ଲକ୍ଷ୍ୟ କରି ଭାଷା ସାହିତ୍ୟକୁ ଆଗକୁ ନେଇ ଆମେ ତା ପ୍ରତି ଆଗେଇ ଯିବା। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଧନ୍ୟବାଦ, ଧନ୍ୟବାଦ ସାର୍।